ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ବହୁତ ଥଣ୍ଡା ପଡ଼ିଛି, ଶୀତ ଦିନ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଅଫ୍ ପ୍ରୋଟିନ୍ ବାଲା ଗୋଟେ ରେସିପି ଦେଖେଇବି, ଯେଉଁଟାକି ଆପଣମାନେ ଖାଇବେ, ଛୋଟ ଛୁଆମାନଙ୍କୁ ବି ଦେବେ ଆଉ ବୟସ୍କ ଲୋକମାନଙ୍କୁ ବି ଦେବେ। ତେବେ ଆସନ୍ତୁ କରିବା। ଆଜି ଆମେ ସବୁ କ'ଣ କ'ଣ ସବୁ ଜିନିଷ ନେଇଛନ୍ତି ଦେଖିଦେବା। ପ୍ରଥମେ ତ ପାଳଙ୍ଗ ଶାଗ ନେଇଛି, ଯେଉଁଟା ପ୍ରୋଟିନ୍ରେ ପୁରା ଭର୍ତ୍ତି। ଆଳୁ କିଛି ନେଇଛି, ସିଝା ଆଳୁ, ଜଲ୍ଦି ବି ହେଇଯିବ ତରକାରୀଟା। ଦୁଇଟା ଟମାଟର, ପିଆଜ, ଗୋଟେ ପିଆଜ କାଟିକି ରଖିଛି। ଆଉ ପୁରା ପ୍ରୋଟିନ୍ରେ ଭରପୁର ସୋୟାବିନ୍ ବଡ଼ି ବା ମିଲ ମେକର। ଆଉ ମସଲାରେ ମୁଁ ପୁରା ସିମ୍ପଲ ନେଇଛି, ଯେମିତିକି ଆମ ସାଧାରଣ ସବୁ ରେଗୁଲାର ମସଲା, ଯେମିତି ଅଦା, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା, ଜିରା। ତ ଏଇଗୁଡ଼ା ମୁଁ ବାଟି ଦେଇଛି। ଆପଣ ତରକାରୀ ଯେମିତି କରୁଛନ୍ତି ସେ ପରିମାଣ ଦେଖି ସେମିତି ନେବେ। ମୁଁ ତ ଗୋଟେ ଚାମଚ ଜିରା, ଦୁଇ ତିନିଟା ଶୁଖିଲା ଲଙ୍କା, ଟିକେ ଖଣ୍ଡେ ଅଦା, ଚାରି ପାଞ୍ଚ ପାଖୁଡ଼ା ରସୁଣ ଆଉ ପିଆଜ ଅଳ୍ପ ଟିକେ ଏମିତି ବାଟିକି ରଖିଛି, ଚିକଣ କରି ବାଟିକି ରଖିଛି। ଆଉ ଏଠି ଟିକେ ଜିରା, ଦୁଇଟା ଶୁଖିଲା ଲଙ୍କା, ଫୁଟଣ କରିବା ପାଇଁ ହଳଦୀ, ଆଉ ଏଇଠି ଛୋଟିଆ ଖଣ୍ଡେ ମୁଁ ଡାଲଚିନି ନେଇଛି, ଏକଦମ ଛୋଟ। ଆଉ ସୋରିଷ ତେଲରେ ତ ମୁଁ ତିଆରି କରିବି, ଅଳ୍ପ କିଛି ପାଣି ବି ଦରକାର ହେବ, ଆଉ ସ୍ୱାଦ ଅନୁସାରେ ଲୁଣ। ତେବେ ଆସନ୍ତୁ କରିବା। ଏଠି ଗୋଟେ କଢ଼େଇ ବସେଇ ଦେଇଛି। ଆମେ ଅଳ୍ପ ଟିକେ ତେଲ ଦେଇକିରି ମିଲ୍ ମେକରଟାକୁ ଭାଜିଦେବା। ପ୍ରଥମେ ତେଲ ଗରମ ହେଇଯାଇଛି, ଟିକିଏ ହଳଦୀ ଗୁଣ୍ଡ ପକେଇଦେବା ଆଉ ଏଇ ମିଲ୍ ମେକରଟାକୁ ସେଥିରେ ଟିକେ ଭାଜିଦେବା 2-3 ମିନିଟ୍। ଏଠି 2 ମିନିଟ୍ ହେଇଯାଇଛି ଆଉ ଭଲ ଭାବରେ ଭାଜି ଦେଇଛି। ତ ତାକୁ ଆମେ ଗୋଟେ ଅଲଗା ଜାଗାରେ କାଢ଼ିଦେବା। ଏଇଠି ମୁଁ ମିଲ୍ ମେକର ଗୋଟେ ଭାଜି ଦେଇଛି ବଢ଼ିଆକିରି, ଆଉ କଡ଼େଇରେ ବି ତେଲ ବି ଦେଇ ଦେଇଛି। ତେଲ ତ ଗରମ ହେଇଗଲାଣି। ପ୍ରଥମେ ଆମେ ସେଇ ଛୋଟ ଖଣ୍ଡେ ଡାଲଚିନିଟା ଦେଇଦେବା, ଦୁଇଟା ଶୁଖିଲା ଲଙ୍କା ବି ଦେଇଦେବା। ଏଠି ମିଲ୍ ମେକର ଗୁଡ଼ା ମୁଁ ଭାଜି ଦେଇଛି ଆଉ ତେଲରେ ତେଲ 2 ଚାମଚ ଦେଇ ଦେଇକି ଡାଲଚିନି ଆଉ ଶୁଖିଲା ଲଙ୍କା ବି ଦେଇ ଦେଇଛି, ଟିକେ ଜିରା। ତେଲ 2 ଚାମଚ ଦେଇକି ଶୁଖିଲା ଲଙ୍କା, ଡାଲଚିନି ଆଉ ଜିରା ମୁଁ ଏଥିରେ ପକେଇ ଦେଇଛି। ତାପରେ ପିଆଜ ପକେଇଦେବା ଆଉ ଭଲ ଭାବରେ ତାକୁ ଲାଲ ହେବାକୁ ଦେବା। ପିଆଜଟା ଭଲ ଭାବରେ ଟିକେ ଲାଲ ହେଇଗଲେ ଆମେ ଏଠି ଟମାଟର ପକେଇଦେବା, 2ଟା ଟମାଟର ଏମିତି କାଟିକି। ସେଥିରେ ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ ଯେମିତି। ତାପରେ କଟା ଟମାଟର ବି ଦେଇଦେବା। ଟମାଟର ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ମସଲା ବି ସେଥିରେ ଦେଇଦେବା, ଏକା ସାଙ୍ଗେ କଷି ହେଇଯିବ। ବେଶୀ ଟାଇମ୍ ନେବାନି, କାହିଁକିନା ଏକା ସାଙ୍ଗରେ ମସଲା ଆଉ ଟମାଟର ଦୁଇଟାକ କଷି ହେଇଯିବ। ଆଉ ଟେଷ୍ଟ ଅନୁସାରେ ଆମେ ଲୁଣ ବି ଦେଇଦେବା ସେଥିରେ। ଭଲକି ଟିକେ ମସଲାଟା କଷିଗଲା ପରେ ଯାଇକିରି ଆମେ ଆଳୁ ଗୁଡ଼ା ବି ଦେଇଦେବା। ଆପଣ ଦେଖିବେ ଯଦି ମସଲାଟା ଟିକେ ପୋଡ଼ି ଯାଉଛି, ତାହେଲେ ଟିକେ ପାଣି ବି ଦେଇଦେବେ। ଏଇଟା ମସଲା ପାଣିଟା ମୁଁ ରଖିଛି, ଦେଇଦେଉଛି। ଆଉ ଭଲ ଭାବରେ କଷିବା, ଘାଣ୍ଟିବା କିଛି ଜରୁରୀ ନାହିଁ, କାହିଁକିନା ସବୁ ତ ଆମର ସିଝିକି ଅଛି, ଆଳୁ ବି। ଏଇଠି 5 ମିନିଟ୍ ଖଣ୍ଡେ ଏମିତି ମସଲାଟା କଷିଲା ପରେ ମସଲାଟା ଭଲ ଭାବରେ କଷି ହେଇଯାଇଛି। ତାପରେ ଏଇ ଆଳୁ ଆମେ ରଖିଛନ୍ତି କାଟିକି ଦେଇଦେବା, ଏମିତି ବଡ଼ ବଡ଼ ଖଣ୍ଡ କରିକି। ତରକାରୀ ବହୁତ ଭଲ ଲାଗିବ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଶୀତ ଦିନେ। ଆଉ ପ୍ରୋଟିନ୍ ବି ବହୁତ ଅଛି ୟା ଦେହରେ, ଶାଗରେ, ପାଳଙ୍ଗ ଶାଗରେ ତ ଫୁଲ୍ ପ୍ରୋଟିନ୍, ଆଉ ମିଲ୍ ମେକରରେ ବି ସେମିତି ବହୁତ ପ୍ରୋଟିନ୍। ତେଣୁ ଆପଣ ଏଇଗୁଡ଼ା ସେମିତି ଟ୍ରାଏ କରନ୍ତୁ ଥରେ। ତା ସାଙ୍ଗରେ ଯେତେ ଆଳୁଟା କଷିଲା ବେଳକୁ ମିଲ ମେକର ବି ମୁଁ ଦେଇଦେବି, ସୋୟାବିନ୍ ବଡ଼ି ଭଲ ଭାବରେ କଷି ହେଇଯିବ ତା ସାଙ୍ଗରେ। ଏଇଟା ମୁଁ ଆଳୁ ଆଉ ମିଲ ମେକର ଭଲ ଭାବରେ କଷି ଦେଇଛି। ଏଇ ଦେଖନ୍ତୁ, ବଢ଼ିଆ କି କଷି ଦେଇଛି। ତ ପାଣି ଦେଇଦେବା ଏବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ପାଣି ଝୋଳ ରଖିବେ କି ଆପଣ ବହଳିଆ ରଖିବେ। କିନ୍ତୁ ବେଶୀ ଝୋଳ ରଖିବେନି କି ବେଶୀ ବହଳିଆ ରଖିବେନି, କାହିଁକିନା ଶାଗଟା ଦେବା ତ ସେଥିପାଇଁ। ତ ଏଠି ଗୋଟେ ବଡ଼ କପ୍ରେ ଗୋଟେ କପ୍ ଦେଇଛି, ଆଉ ଗୋଟେ କପ୍ ଦେବା। ତାପରେ ଏବେ ଆମେ ତରକାରୀଟା ଢାଙ୍କିଦେବା ଟିକେ ଫୁଟିଲା ପର୍ଯ୍ୟନ୍ତ। ତ ମୁଁ ଆଉ ଗୋଟେ କରେଇ ବସେଇ ଦେଇଛି। କରେଇରେ ଏକଦମ ଟିକିଏ ତେଲ ପକେଇବି, ଖାଲି ଶାଗଟା ଟିକେ ଫ୍ରାଏ କରିବା ପାଇଁ। ଶାଗଟା ଫ୍ରାଏ କରିକି ମୁଁ ସେଥିରେ ପକେଇବି। ଏଠି କରେଇ ଗରମ ହେଇଯାଇଛି, ତେଲ ବି ଏକଦମ ଟିକେ ତେଲ ପକେଇଛି, ଖାଲି ଶାଗଟା ଟିକେ ଭାଜିବା ପାଇଁ, ଯେମିତି ପାଣିଚିଆ ଲାଗିବନି ତରକାରୀଟା। ଆଉ ଟିକେ ଜିରା ବି ରଖିଛି, ଟିକେ ହଳଦୀ ରଖିଛି, ଦେଇଦେବା। ଜିରାଟା ବେଶୀ ଲାଲ କରିବାନି, ପୋଡ଼ିବାନି। ତାପରେ ଶାଗଟା ଦେଇଦେବା। ଶାଗଟା ଜଲ୍ଦି ସିଝିଯିବ। ଟିକେ ମିଳିଗଲା ପରେ ଆମେ ତରକାରୀଟା ସେଥିରେ ପକେଇବା। ତ ଶାଗଟା ପକେଇ ଦେଇଛି, ଗୋଟେ ପିଞ୍ଚ ଯେମିତି ହବ ଆମେ ଟିକେ ଲୁଣ ଦେଇଦେବା, ଯେମିତି ଶାଗଟା ଅଲଣା ଲାଗିବନି। ଆଉ ଭଲ ଭାବରେ ଭାଜିବା ଟିକେ। ଶାଗ ତ ଜଲ୍ଦି ସିଝିଯିବ। ଏମିତି କରିବା ଦ୍ୱାରା ଶାଗର କଲର୍ ବି ମାନେ ଯେମିତି ୟେଲୋ ପଡ଼ିଯାଏ ସେମିତି ହବନି, ଗ୍ରୀନ୍ ହେଇକି ରହିବ। ଆଉ ତରକାରୀ ବି ସ୍ୱାଦ ମାନେ ସ୍ୱାଦଟା ବଢ଼ିଯିବ। ଆଉ ଏଠି ଶାଗଟା ଭଲ ଭାବରେ ହେଇଯାଇଛି। ତାପରେ ଆମେ ତରକାରୀଟା ସେଥିରେ ଦେଇଦେବା। ମୁଁ ତରକାରୀଟା ପୁରା ଢାଳି ଦେଇଛି। ଭଲ ଭାବରେ ମିଶେଇଦେବା। ଆପଣ ଯଦି ଟିକେ ବେଶୀ ଶାଗ ନେବେ ଭଲ, କିନ୍ତୁ ମୋ ପାଖରେ ତ ବେଶୀ ଶାଗ ବି ନଥିଲା, ଟିକେ ଗୋଟେ ବଞ୍ଚ ଥିଲା ଏମିତି। ବାସ୍, ଗୋଟେ ମିନିଟ୍ ଫୁଟିଲା ପରେ ତରକାରୀ ହେଇଯିବ। ତ ଗୋଟେ ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏଠି ତ ତରକାରୀ ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେବା। ବାସ୍, ତରକାରୀ ଆମର ରେଡ଼ି ହେଇଯାଇଛି। ବନ୍ଦ କରିଦେବା ଗ୍ୟାସ୍। ତ ଏଇଠି ତ ଆମର ମିଲ ମେକର ପାଳଙ୍ଗ ଶାଗ ଆଳୁର ତରକାରୀ ରେଡ଼ି ହେଇଯାଇଛି। ଆଉ ଏ ଶୀତ ଦିନ ଏମିତି ତରକାରୀ ବହୁତ ଭଲ ଲାଗିବ। ମୁଁ ଟିକେ ଅଳ୍ପ ଟିକେ ଝୋଳ ରଖିଛି, ଆପଣ ଚାହିଁଲେ ପୁରା ମଖାମଖି ବି କରିପାରିବେ ଯଦି ଝୋଳ ପସନ୍ଦ ନ କରୁଥିବେ। ତେବେ ଆଜିର ଆପଣଙ୍କୁ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆଉ ଅଲ୍ରେ ଆପଣ ମାରିବେ, ଯାହାଫଳରେ କି ଆପଣ ସବୁ ରେସିପି ଗୁଡ଼ା ମୋର ଦେଖିପାରିବେ। ଆଗକୁ ବି ନୂଆ ନୂଆ ରେସିପି ସବୁ ଦେଖିପାରିବେ। ତେବେ ରହୁଛି, ନମସ୍କାର।